ଅନଲାଇନ୍ ବେଟିଂ ଆପ୍ ଗ୍ୟାମ୍ବଲିଂ ଡିଜଅର୍ଡରର ଶିକାର ହେଉଛନ୍ତି ଯୁବପିଢ଼ି। ଟଙ୍କା ଜିତିବା ଲୋଭରେ ହାରୁଛନ୍ତି ଜୀବନ। ଜୀବନ ନେଉଛି ଅନଲାଇନ୍ ବେଟିଂ ଆପ୍। ଏବେ ଉଠିଲାଣି ପ୍ରଶ୍ନ, ଏହି ଗେମ୍ ଉପରେ କେବେ ଲାଗିବ ରୋକ୍? ଯୁବପିଢ଼ିଙ୍କ ଜୀବନ ନେଉଥିବା ଗେମ୍ ଉପରେ ରୋକ୍ ଲଗାଇ ପାରିବେ ତ ସରକାର? ଭୁବନେଶ୍ୱର ଓ ଅନ୍ୟାନ୍ୟ ସ୍ଥାନରେ ଅନଲାଇନ୍ ବେଟିଂ ଦେଇ ଯୁବପିଢ଼ି ପ୍ରଭାବିତ ହେଉଛନ୍ତି। ବେଟିଂ ଆପ୍ ମାଧ୍ୟମରେ ଅନେକ ଟଙ୍କା ହାରିବାରୁ ଯୁବମାନେ ଆତ୍ମହତ୍ୟା କରୁଛନ୍ତି। ଅନଲାଇନ୍ ବେଟିଂ ଆପ୍ ମାୟାଜାଲରେ ଯୁବପିଢ଼ି। ରାତାରାତି କୋଟି କୋଟି ଟଙ୍କା, ଦାମୀ ଗାଡ଼ି ଜିତିବା ଲୋଭରେ ଲଗାଉଛନ୍ତି ଟଙ୍କା। ଶେଷରେ କିଏ ସର୍ବସ୍ୱାନ୍ତ ହେଉଛି ତ ଆଉ କିଏ ବାଛି ନେଉଛି ଆତ୍ମହତ୍ୟାର ପନ୍ଥା। ତେବେ ଗତକାଲି ଦୁଇ ଦୁଇଟି ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବଢ଼ିଛି ବେଟିଂ ଆପ୍ ଚିନ୍ତା। ରାଜ୍ୟର ଲକ୍ଷ ଲକ୍ଷ ଯୁବପିଢ଼ି ଏବେ ଏହିସବୁ ଆପ୍ କବ୍ଜାରେ ଫସିଥିବା ବେଳେ ଏହାକୁ କାହିଁକି ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଉ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଜୀବନ କ'ଣ ଜାଣିବା ଆଗରୁ କିଏ ନିଜ ଜୀବନ ହାରୁଛି, କିଏ ପୁଣି ଲକ୍ଷ ଲକ୍ଷ ଟଙ୍କା ହରାଇବା ପରେ ହାତ ଓ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରୁଛି। ଭୁବନେଶ୍ୱର 23 ବର୍ଷୀୟ ମୃତକ ବିକାଶ ନାୟକ ହୁଅନ୍ତୁ ଅବା ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଥିବା ଜଳେଶ୍ୱର ଅଞ୍ଚଳର ସରୋଜିତ ରାୟ, ଆଉ କେତେ ଅଭିମନ୍ୟୁ ବଳି ପଡ଼ିବା ପରେ ଅନଲାଇନ୍ ଜୁଆ ଚକ୍ରବ୍ୟୁହରେ ଲାଗିବ ଅଙ୍କୁଶ? ଯେଉଁ ଚକ୍ରବ୍ୟୁହରେ ପଶିବା ସହଜ, ମୁକୁଳିବା ମୁସ୍କିଲ। ଜୁଆ ଖେଳ ଓ ବେଟିଂ ବେଆଇନ ହୋଇଥିଲେ ବି କାହିଁକି ସମ୍ପୂର୍ଣ୍ଣ ବ୍ୟାନ୍ ହେଉନି ଏହି ଆପ୍? ଏଥିପାଇଁ ଆଇନରେ କେଉଁଠି ରହୁଛି ଗଳାବାଟ? ଅଳ୍ପ କିଛି ଟଙ୍କା ଲଗାଇ କୋଟି କୋଟି ଜିତିବାର ପ୍ରଲୋଭନ, ସେଲିବ୍ରିଟିଙ୍କ ତୁହାକୁ ତୁହା ଆଖି ଝଲସା ବିଜ୍ଞାପନ, ତା ସହ ରାତାରାତି କୋଟିପତି ବନିବାର ସ୍ୱପ୍ନ। ଟାଇମପାସ୍ ପାଇଁ ମୋବାଇଲ ଗେମ୍ ଖେଳୁ ଖେଳୁ କେତେବେଳେ ଯେ ବେଟିଂ ଆପ୍ ମାୟାଜାଲରେ ଛନ୍ଦି ହୋଇ ପଡ଼ିଯାଉଛନ୍ତି, ତାର ଟେର୍ ପାଉନାହାନ୍ତି ଯୁବପିଢ଼ି। ହେଜିବା ବେଳକୁ ହାତରୁ ସବୁ ଧନ ଖଲାସ, ହେଲେ ନିଶା ତ ନଛୋଡ଼ ବନ୍ଧା। ନିଜ ଅଣ୍ଟି ଧନ ସରିବା ପରେ ଧାର ଉଧାର କରିବାକୁ ବି ପଛାଉନାହାନ୍ତି ଅନେକ। ଭାଗ୍ୟ ଫିଟିବ ଫିଟିବ ଆଶାରେ ଶେଷ ହୋଇଯାଉଛି ବାପା ମାଆଙ୍କ କୂଳନନ୍ଦନର ଅମୂଲ୍ୟ ଜୀବନ। ଗେମ୍ ହାରିବା ଓ ସର୍ବସ୍ୱାନ୍ତ ହେବାର ମାନସିକ ବିଷାଦ ଆଉ ତା ସହ ପାହାଡ଼ ଭଳି ଋଣ ବୋଝ ସହିବାଠୁ ଅନେକ ଲୋକଙ୍କୁ ସହଜ ଲାଗୁଛି ନିଜେ ନିଜର ଜୀବନ ନେବା। ତେବେ ସାଇବର ଏକ୍ସପର୍ଟଙ୍କ ମତରେ ପ୍ରଥମେ ଏସବୁ ବେଟିଂ ଆପ୍ ସୋସିଆଲ ମିଡିଆରେ ଗେମ୍ ଆପ୍ ନାଁରେ ବିଜ୍ଞାପନ ଦେଉଛନ୍ତି। 99 ଭାଗ ଲୁଜରଙ୍କୁ ନ ଦେଖାଇ ଜଣେ ଦୁଇ ଜଣ ୱିନର କେମିତି କୋଟି କୋଟି ଟଙ୍କା ଓ ଦାମୀ ଗାଡ଼ି ଜିତୁଛନ୍ତି, ଏସବୁ ଦେଖାଉଛନ୍ତି। ଫଳରେ ଏଥିପ୍ରତି ଆକର୍ଷିତ ହେଉଛନ୍ତି ଅସଚେତନ ଯୁବପିଢ଼ି। ବେଟିଂ ଆପ୍ ଦୁଇ ପ୍ରକାରର ହୋଇଥିବା ବେଳେ ମୁଣ୍ଡ ଖଟାଇ ଖେଳିବାକୁ ପଡ଼ୁଥିବା ମାଇଣ୍ଡ ଗେମ୍ ବେଟିଂ ଆପ୍କୁ ସରକାରଙ୍କ ଅନୁମୋଦନ ମିଳିଛି, କିନ୍ତୁ ଗ୍ୟାମ୍ବଲିଂ ବେଟିଂ ଆପ୍ ସମ୍ପୂର୍ଣ୍ଣ ବେଆଇନ। ଆଇନଜୀବୀଙ୍କ ମତରେ ଓଡ଼ିଶା ସରକାର ଗ୍ୟାମ୍ବଲିଂ ନିରୋଧୀ ଆଇନ 1955 ଅନୁସାରେ ରାଜ୍ୟରେ ଅନଲାଇନ୍ ଗେମ୍ ପ୍ରଚାର ପ୍ରସାରକୁ ବ୍ୟାନ୍ କରିଛନ୍ତି, କିନ୍ତୁ ଏହାର ପ୍ଲାଟଫର୍ମକୁ ସିଜ୍ କରାଯାଇନି। ତେଣୁ ଏଭଳି ବେଟିଂ ଆପ୍କୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ ନୂଆ ଆଇନ ଆଣିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.